ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହୋପ୍ ଚ୍ୟାନେଲ୍ ଇଣ୍ଡିଆ ତରଫରୁ। ସମସ୍ତଙ୍କୁ ମୁଁ ନମସ୍କାର ମଧ୍ୟ ଦେଉଅଛି। ଖୁସି ସମୟ ନା, ଆମେମାନେ ଏଇ ଜଗତରେ ବଞ୍ଚିଅଛେ ଆଉ ସୁଯୋଗ ପାଇଅଛେ। ପ୍ରଭୁ ଧନ୍ୟବାଦ ଦେଉଅଛି, ମୋତେ ସେ ସେବା କରିବା ପାଇଁ ସୁଯୋଗ ଦେଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପୁଣି ଆଜିର ବାକ୍ୟ ମଧ୍ୟକୁ ଯିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ଆଜିର ଏଇ ସମୟ ନିମନ୍ତେ, ସୁଯୋଗ ନିମନ୍ତେ। ତୁମେ ଆୟୋଜନ କରିଛ ସମସ୍ତ ବିଷୟ, ତୁମ ଯୋଜନା ପ୍ରକାର ହୋଇଅଛି ପିତା। ସମୟ ବେଶୀ ଦିନ ନୁହଁ, ତୁମ ଆଗମନ ପୂର୍ବରୁ ପ୍ରତ୍ୟେକ ସ୍ଥାନରେ ତୁମ ବାକ୍ୟ ପହଞ୍ଚିବା ତୁମେ କହିଅଛ ପ୍ରଭୁ। ସେଥିପାଇଁ ତୁମେ ଇଣ୍ଟରନେଟ୍କୁ, ଫେସବୁକ୍କୁ, ୟୁଟ୍ୟୁବକୁ ବ୍ୟବହାର କରୁଛ ପିତା। ତୁମର ବାକ୍ୟ ସବୁ ସ୍ଥାନରେ ପହଞ୍ଚୁ, ଲୋକମାନେ ତୁମକୁ ଜାଣନ୍ତୁ, ତତ୍ପରେ ଯୁଗାନ୍ତ ହେବ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଉ ଗୋଟେ ପ୍ଲାଟଫର୍ମରୁ ତୁମେ ତୁମ ଗୌରବ ନିମନ୍ତେ ବାକ୍ୟ ଦେଉଛ। ବ୍ଲେସିଂ କର ପିତା ଏ ଚ୍ୟାନେଲକୁ। ପୁଣି ଆଉ ଥରେ ଆମେ ସମସ୍ତେ ତୁମ ହସ୍ତରେ ସମୟକୁ ଦେଇ ତୁମେ ଗାଇଡ଼ କର ମୋତେ, ଶ୍ରୋତାମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବ୍ଲେସିଂ କର, ସମସ୍ତଙ୍କ ଚକ୍ଷୁ ଖୋଲିଦିଅ। ତୁମ ପାତ୍ରରେ ସମସ୍ତ ବିଷୟ ରଖି ପ୍ରଭୁ ଯୀଶୁଙ୍କ ମାଗୁଅଛି, ଆମେନ୍। ରିଏଲି ଭାବରେ ଆଜି ପୃଥିବୀ କାନ୍ଦୁଛି, ପୃଥିବୀ କାନ୍ଦୁଛି। କାହିଁ ପୃଥିବୀ କାନ୍ଦୁଛି? ଆଜି ପୃଥିବୀ କାନ୍ଦୁଛି। ହୋସିଆ ପୁସ୍ତକ ପ୍ରକାଶ କରୁଛି, ହୋସିଆ 4 ତାର 2-3 ଲେଖା ଅଛି। ଆମେମାନେ ପଢ଼ିବା ଯେ ଲୋକମାନେ ପରମେଶ୍ୱରଙ୍କ ନିୟମକୁ ଭୁଲି ଯାଇଛନ୍ତି। ଭବିଷ୍ୟତ ବକ୍ତା ହୋସିଆ ଏହିପରି ଜଗତ ବିଷୟ ସେ କହୁଛନ୍ତି, ଯେଉଁଠାରେ ମିଥ୍ୟା, ହିଂସା, ଅନୈତିକତା ଚାଲିଅଛି। ଲେଖା ଅଛି, ପୃଥିବୀରେ ଶୋକ କରୁଛି, ପକ୍ଷୀମାନେ ମରିଯାଉଛନ୍ତି, ସମୁଦ୍ର ମାଛମାନେ ମଧ୍ୟ ମରିଯାଆନ୍ତି। ସେଟା କେବଳ ଇସ୍ରାଏଲ ପାଇଁ ନଥିଲା। ଆମେ ଦେଖିପାରୁଛୁ ନା ଆଜି ଏ ଜଗତର ଅବସ୍ଥା କ'ଣ ହେଇଛି। ଲୋକମାନେ ପରମେଶ୍ୱରଙ୍କ ନିୟମକୁ ଭୁଲି ଯାଉଛନ୍ତି। କ'ଣ ଅବସ୍ଥା ହେବ ଯେତେବେଳେ ପ୍ରଭୁ ଯେଉଁ ବାଡ଼ ରଖିଛନ୍ତି ସେ ବାଡ଼କୁ ଆମେ ଡେଇଁବା? କ'ଣ ଅବସ୍ଥା ହେବ ଯେତେବେଳେ ଟ୍ରାଫିକ୍ର କିଛି ନିୟମ ଅଛି, ସେ ନିୟମକୁ ନ ମାନିବା? ଆକ୍ସିଡେଣ୍ଟ ହେବ। ପରମେଶ୍ୱର କିଛି ନିୟମ ଦେଇଛନ୍ତି ଆମ ସୁରକ୍ଷା ନିମନ୍ତେ, ଆମ ଆଶୀର୍ବାଦ ନିମନ୍ତେ, ଆମ ମଙ୍ଗଳ ନିମନ୍ତେ। କିନ୍ତୁ ସେ ସୁରକ୍ଷାର ବାଡ଼କୁ ଆମେ ଡେଇଁବା, ସେ ସୁରକ୍ଷାର ବାଡ଼କୁ ଆମେ ଭାଙ୍ଗିବା, କ'ଣ ହେବ ଅବସ୍ଥା ମାନଙ୍କର? ତେଣୁ ଆଜି ଆମେ ଦେଖିବା ପ୍ରଭୁ ପ୍ରକାଶ କରୁଛନ୍ତି 22 ଅଧ୍ୟାୟ ପ୍ରକାଶ ପୁସ୍ତକ ଆମେ ଯିବା। ପ୍ରଭୁ କହୁଛନ୍ତି ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରନ୍ତି ସେମାନେ ଆଶୀର୍ବାଦ ପାଇବେ। ଧନ୍ୟ ସେମାନେ ଅଟନ୍ତି। ଧନ୍ୟ ମାନେ ବ୍ଲେସିଂ, ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ଆଶୀର୍ବାଦ ପାଆନ୍ତୁ। ଧନ୍ୟ ସେମାନେ ଯେଉଁମାନେ ପରମେଶ୍ୱର ଆଜ୍ଞାକୁ ମାନନ୍ତି। ସେମାନେ କ'ଣ ହେବେ? ଜୀବନ ବୃକ୍ଷର ଅଧିକାରୀ ହେବେ। ସେମାନେ ନଗରୀରେ ଦ୍ୱାର ଦେଇ ସେମାନେ ପ୍ରବେଶ କରିବେ। ସେମାନଙ୍କ ନିମନ୍ତେ, ସମସ୍ତଙ୍କ ପାଇଁ ନୁହଁ, ସେମାନଙ୍କ ପାଇଁ ଦ୍ୱାର ଖୋଲାଯିବ ବୋଲି ପ୍ରକାଶ କରୁଛି। ସତ୍ୟ ପାଳନକାରୀ ଧାର୍ମିକ ଗୋଷ୍ଠୀ ଯେଭଳି ପ୍ରବେଶ କରିବ, ସେଥିପାଇଁ ହେ ନଗର ଦ୍ୱାର ସକଳ ମୁକ୍ତ ହୁଅ। ଆମେ ଦେଖୁଛେ ଧର୍ମଶାସ୍ତ୍ର ମଧ୍ୟ ଲେଖା ଅଛି। ତେଣୁ ବାଇବଲ କ'ଣ ପ୍ରକାଶ କରୁଛି? ତେଣୁ ଆଜି ଯଦି ଆପଣ ଦେଖିବେ ଗୁଡ଼ାଏ ଜାଗାରେ ଲୋକମାନେ ନାଇଁ କିଛି ଆବଶ୍ୟକ ନାହିଁ ଆଉ ବ୍ୟବସ୍ଥା, ଆମେ ଅନୁଗ୍ରହରେ ଅଛୁ, କିଛି ଆବଶ୍ୟକ ନାହିଁ, ଦୁଇଟା ଆଜ୍ଞା ହେଇଗଲା। ମୁଁ ବହୁତ ଶୁଣିଛି, ଦୁଇଟା ଆଜ୍ଞା ହେଇଗଲା, ଈଶ୍ୱରଙ୍କୁ ପ୍ରେମ କର, ମଣିଷକୁ ପ୍ରେମ କର, ଯଥେଷ୍ଟ। ମଣିଷ ପ୍ରେମ କରିବା ଅର୍ଥ କ'ଣ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ କ'ଣ, ଲୋକମାନେ ଜାଣନ୍ତି ନାହିଁ। ସେମାନେ ଖାଲି କୁହନ୍ତି ପ୍ରେମ, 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 ଖାଲି ପ୍ରେମ। କିନ୍ତୁ ପ୍ରେମର ଅର୍ଥ କ'ଣ? ଯେଉଁମାନେ ଆଜ୍ଞା ପାଳନ କରନ୍ତି ସେମାନଙ୍କୁ ସହିପାରନ୍ତି ନାହିଁ। ଏମାନେ କଠୋର ଲୋକମାନେ, ଏମାନେ ଆଜ୍ଞା ପାଳନ କରୁଛନ୍ତି। ପ୍ରଭୁ ଯୀଶୁ ସୁନ୍ଦର ଭାବରେ ପ୍ରକାଶ କରିଥିଲେ, ପ୍ରଥମ ଚାରୋଟି ମୋର ସମ୍ପର୍କ ଈଶ୍ୱରଙ୍କ ସହିତ। କେତେ ବଢ଼ିଆ ନା? କୌଣସି ଦେବତା ନାହିଁ, କାହାର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ, ତାଙ୍କ ନାମ ବ୍ୟର୍ଥରେ ନେବ ନାହିଁ। ସମୟ ଗୋଟେ ଦେଇଛନ୍ତି, ସପ୍ତମ ଦିନ ତାକୁ ପବିତ୍ର ଭାବରେ ପାଳନ କରିବ। ପଡ଼ୋଶୀକୁ ପ୍ରେମ କରିବା। ଆଉ ଛଅଟି, ପରମେଶ୍ୱରଙ୍କୁ ପ୍ରେମ କରିବା, ମୋର ସମ୍ପର୍କ ପରମେଶ୍ୱରଙ୍କ ସହିତ, ମୋର ସମ୍ପର୍କ ପଡ଼ୋଶୀ ସହିତ। ଏଇ ଦୁଇ ଆଜ୍ଞା ପରେ ସମସ୍ତ ବ୍ୟବସ୍ଥା ଓ ଭାଦିଙ୍କ ଧର୍ମଶାସ୍ତ୍ର ନିର୍ଭର କରି ଯୀଶୁ ନିଜେ କହିଛନ୍ତି। ଆଉ ଛଅଟିରେ କ'ଣ ଅଛି? ପିତାମାତାଙ୍କୁ ଆମେ ସମ୍ମାନ କରିବା, ହତ୍ୟା କରିବା ନାହିଁ, ବ୍ୟଭିଚାର କରିବା ନାହିଁ, ଚୋରି କରିବା ନାହିଁ, ମିଥ୍ୟା କହିବା ନାହିଁ, ଲୋଭ କରିବା ନାହିଁ। ମୁଁ ସେ କଥା କହୁଥିଲି ନା, ଯେଉଁଟା ରୋମୀୟ 13:9-10 ଲେଖା ହେଇଛି। ପ୍ରଭୁ କ'ଣ କହୁଛନ୍ତି ଯେ ବ୍ୟବସ୍ଥା କ'ଣ କରେ? ବ୍ୟବସ୍ଥା ପୁରା ପ୍ରେମରେ ପରିପୂର୍ଣ୍ଣ ଅଟେ। ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ବ୍ୟବସ୍ଥା ପ୍ରେମ ଅଟେ, ବ୍ୟବସ୍ଥା ପବିତ୍ର ଅଟେ, ବ୍ୟବସ୍ଥା ସିଦ୍ଧ ଅଟେ, ବ୍ୟବସ୍ଥା ଅନନ୍ତକାଳୀନ ଅଟେ, ବ୍ୟବସ୍ଥା ଚିରସ୍ଥାୟୀ ଅଟେ। ତ୍ରୁଟି ମୋର ଅଛି, ବ୍ୟବସ୍ଥାକୁ ହଟେଇଲେ ଲାଭ କ'ଣ ଅଛି? ସଜାଡ଼ିବି ମୁଁ ନିଜକୁ, ବ୍ୟବସ୍ଥାକୁ ସଜାଡ଼ି ଦେଲେ କିଛି ଆବଶ୍ୟକ ନାହିଁ। ପରମେଶ୍ୱର ସିଦ୍ଧ, ବ୍ୟବସ୍ଥା ମଧ୍ୟ ସିଦ୍ଧ ଅଟେ। ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? କାରଣ ସମସ୍ତ ବ୍ୟବସ୍ଥା ଏଇ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମେ ଆପଣା ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ପ୍ରେମ। ମୁଁ ସେୟା କହୁଥିଲି ଆରମ୍ଭରୁ ପ୍ରକାଶ ପ୍ରେମର ବ୍ୟବସ୍ଥା। ସେ ପ୍ରେମ ଆମେ କିନ୍ତୁ କାମୁଡ଼ା କାମୁଡ଼ି ହେଉଛୁ, ଗ୍ରାସ କରୁଛୁ। ପ୍ରଭୁ ସେଟା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ନାହିଁ।
ଆମେ ପରମେଶ୍ୱର କେମିତି ପ୍ରେମ କରୁଛୁ? ଏଇଟା ଗୋଟେ ଫୋର୍ସ ନୁହଁ, ଏଇଟା ଗୋଟେ ପ୍ରେମର କ'ଣ ଅଟେ? ପ୍ରେମ ଆମକୁ ଶକ୍ତି ଯୋଗାଉଛି ଆମେ ବାଧ୍ୟ ହେବା ନିମନ୍ତେ। ପ୍ରଭୁ ମୋ ପାଇଁ ଏତେ କାମ କଲେ, ସେ ତାଙ୍କ ଜୀବନ ଦେଇଦେଲେ, ଆଜି ମୁଁ ତାଙ୍କ କଥା ମାନିବିନି, ସେ ପ୍ରେମ କ'ଣ ଅଟେ ଭାଇମାନେ? କେବଳ ମୁହଁରେ ମୁଁ ଖାଲି ପ୍ରେମ କରିବି କି? I love you, I love you, I love you, କିନ୍ତୁ କାର୍ଯ୍ୟ ଯେତେବେଳେ ଆସିଯିବ ମୁଁ ସେ ପ୍ରେମକୁ ବୁଝିବାକୁ ଇଚ୍ଛା କରିବି ନାହିଁ। କାର୍ଯ୍ୟ ଯେତେବେଳେ ଆସିବ ମୁଁ କାର୍ଯ୍ୟ କରିବି ନାହିଁ। ପ୍ରଭୁ ପ୍ରକାଶ କରନ୍ତି। ପାଉଲ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି କ'ଣ? ଗାଲାତୀୟ 5:14 ଲେଖା ଅଛି, ସୁନ୍ଦର କଥା ଲେଖା ଅଛି ନା, ତୁମେ ହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା କହିବ ନାହିଁ, ଲୋଭ କରିବ ନାହିଁ। କ'ଣ କରୁଛନ୍ତି ପ୍ରଭୁ ପ୍ରକାଶ କରୁଛନ୍ତି? ଏଇଟା ତ ପ୍ରେମ ଅଟେ ନା। ଏଇଟା ସେ ପଡ଼ୋଶୀର କ୍ଷତି କରିବ ନାହିଁ, ଯାହା କିଛି ତୁମେ ମିଥ୍ୟା କହିବ ନାହିଁ, ପ୍ରଭୁ ପ୍ରକାଶ କରୁଛନ୍ତି, ଲୋଭ କରିବ ନାହିଁ, ପ୍ରଭୁ ପ୍ରକାଶ କରୁଛନ୍ତି। ଲୋକମାନେ କିନ୍ତୁ ଆଜି ବୁଝିପାରୁନାହାନ୍ତି ସେଟା। ଲୋକମାନେ କହୁଛନ୍ତି ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ, ଆମେ କରିପାରିବା ନାହିଁ। ଈଶ୍ୱରଙ୍କୁ ମୁଁ କହୁଛି, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ କ'ଣ ଅଟେ? ତାଙ୍କ ଆଜ୍ଞାକୁ ମାନିବା ଅଟେ। ଯଦି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ମୁଁ ନିଜ ଭାଇକୁ ଘୃଣା କରିପାରିବି କି ଭାଇମାନେ? ଯୋହନ ପ୍ରଥମ ଯୋହନ 4:20 ଲେଖା ହେଇଛି, ମୁଁ ଈଶ୍ୱରଙ୍କୁ ପ୍ରେମ କରେ ଏବଂ ନିଜ ଭାଇ ଘୃଣା କରେ, ତେବେ ମୁଁ ମିଥ୍ୟାବାଦୀ ଅଟେ। କାହିଁକି ପ୍ରତିବାସକୁ ଗୁରୁତ୍ୱ ଦେଇଛନ୍ତି? କାହିଁକି ପ୍ରଭୁ ପ୍ରକାଶ କରୁଛନ୍ତି? ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମେ ତାଙ୍କ ସନ୍ତାନ ଅଟୁ। ପାଉଲ ଅତି ସୁନ୍ଦର ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରକାଶ କରୁଛନ୍ତି ଆମେ କ'ଣ ଅଟୁ, ଯେ ଆମେ ଆତ୍ମାରେ ଜୀବନଯାପନ କରୁଛୁ ଆଉ ପ୍ରକୃତ ଉଦ୍ଦେଶ୍ୟକୁ ଆମେ ପୂର୍ଣ୍ଣ କରୁଛୁ। ବ୍ୟବସ୍ଥା କେଉଁଠି ଲୋପ କରାଯାଇନି, ସବୁଠି ସଫଳ କରାଯାଇଛି। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଏଠି ଆମେ ଦେଖିପାରୁଛେ, ସଂସ୍ଥାପନ କରିଛନ୍ତି ସେ କୌଣସି ଭାବରେ ଉଚ୍ଛେଦ କରିନାହାନ୍ତି। ଆକାଶମଣ୍ଡଳ ପୃଥିବୀ କ'ଣ ହେବ ପ୍ରଭୁ ପ୍ରକାଶ କରୁଛନ୍ତି, ସେସବୁ ଲୋପ ହେବ। ମୁଁ ବ୍ୟବସ୍ଥା ଓ ଭାଦଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନି, ସେମିତି ଭାବ ନାହିଁ, ମୁଁ ସଫଳ କରିବାକୁ ଆସିଛି। ଆକାଶ ମଣ୍ଡଳ ପୃଥିବୀ ଲୋପ ହେବ, କିନ୍ତୁ ବ୍ୟବସ୍ଥାର ଗୋଟେ ମାତ୍ରା, ଗୋଟେ ବିନ୍ଦୁ ଲୋପ ହେବା ଅସମ୍ଭବ। ଯଦି ପ୍ରଭୁ ଅସମ୍ଭବ କହୁଛନ୍ତି, ଆମେ କାହିଁ ସମ୍ଭବ କରୁଛୁ? ଯଦି ପ୍ରଭୁ କହୁଛନ୍ତି ଲୋପ ହେବ ନାହିଁ, ଆମେ କହୁଛୁ ନାହିଁ ଲୋପ ହେଇଗଲା। କ୍ରୁଶରେ ଯୀଶୁ ମରିବାକୁ ଆସିଥିଲେ ନା ବ୍ୟବସ୍ଥାକୁ ଲୋପ କରିବାକୁ ଆସିଥିଲେ? କ୍ରୁଶରେ ପ୍ରଭୁ ଆସିଥିଲେ କି ତୁମେ ଘୁଷୁରି ଖାଅ ବୋଲି? ମୁଁ ପୁରାତନ ନିୟମ ଲୋପ କରିଦେଲି, ଚିଙ୍ଗୁଡ଼ି ଖାଅ, ଘୁଷୁରି ଖାଅ, ଯାହା ମନ ଇଚ୍ଛା କର, କିଛି ଅସୁବିଧା ନାହିଁ। ଯୀଶୁ ପାପକୁ ଲୋପ କରିବାକୁ ଆସିଥିଲେ। ପ୍ରଭୁ ପ୍ରକାଶ କଲେ, ମୁଁ ତୁମର ପାପକୁ ନେଉଛି, ଆଉ ପାପ କର ନାହିଁ, ଭଲ ଜୀବନଯାପନ କର। ମୁଁ ତୁମକୁ ମୋର ଧାର୍ମିକତା ଦେଉଛି, ମୁଁ ତୁମର ତ ପବିତ୍ରତା ଦେଉଛି, ମୁଁ ତୁମକୁ ମୋର ଶକ୍ତି ଦେଉଛି, ମୁଁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ସବୁକିଛି କରିପାରିବି। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ଲେଖା ଅଛି ଯେ ଯିଶାଇୟ ପୁସ୍ତକ ତାର 42:21 ଲେଖା ଅଛି, ସଦାପ୍ରଭୁ ଆପଣା ଧର୍ମ ସକାଶୁ ବ୍ୟବସ୍ଥାକୁ ମହତ ଓ ସମ୍ଭ୍ରାନ୍ତ କରିବାକୁ ସନ୍ତୁଷ୍ଟ ହେଲେ। କେଉଁଥିରେ ସଦାପ୍ରଭୁ କ'ଣ କଲେ? ବ୍ୟବସ୍ଥାକୁ ମହତ କଲେ, ସମ୍ମାନ କଲେ, ସମ୍ଭ୍ରମ କଲେ, ଉଚ୍ଚ କଲେ। ପ୍ରଭୁ କ'ଣ ଦେଖାଉଛନ୍ତି? ବ୍ୟବସ୍ଥା ଦ୍ୱାରା ଆମେ ଦିନେ ବିଚାରିତ ହେବା। ଦିନେ ସେ ବ୍ୟବସ୍ଥା ଆମକୁ ସମ୍ମୁଖ ଠିଆ ହେବ, ଯେ ବ୍ୟବସ୍ଥା ଆମେ ତୁଚ୍ଛ କରୁଛେ, ଯେ ବ୍ୟବସ୍ଥା ଆବଶ୍ୟକ ନାହିଁ ବୋଲି କହୁଛେ। ଦିନ ଆସିବ ସେ ବ୍ୟବସ୍ଥା ଠିଆ ହେବ, ସେ ବ୍ୟବସ୍ଥା ତ ଦିନେ ରହିବେ, ସେ ମାନଦଣ୍ଡ ଥିବ, ପ୍ରତ୍ୟେକ ଲୋକଙ୍କ ପାଇଁ ବିଚାରର ସିଂହାସନ ବସିବ, ଆଉ ବିଚାରର ନିୟମ ମଧ୍ୟ ଥିବ। ସ୍ୱାଧୀନତାର ବ୍ୟବସ୍ଥା ଅନୁସାରେ ତୁମେ କଥା କୁହ, କାର୍ଯ୍ୟ କର, ସେହି ପ୍ରକାର ତୁମେ ବିଚାରିତ ହେବ, ବାଇବଲ ପ୍ରକାଶ କରୁଛି। ତେଣୁ ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଦେଖନ୍ତୁ। ଆମେ ସମୟ ଜାଣିଛେ, ମୂର୍ତ୍ତି ପୂଜା ଖାଲି ଗୋଟେ କ'ଣ ମୂର୍ତ୍ତି ପୂଜା କରିବା ନାହିଁ, ତାର ଭିତର ମିନିଂ କ'ଣ ଅଟେ? ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ମୂର୍ତ୍ତି ତିଆରି କରିବା ନାହିଁ, ପ୍ରଭୁ ମନା କରିଥିଲେ ଯେ ମୂର୍ତ୍ତି ତିଆରି କରିବ ନାହିଁ ତୁମେ କାହାର। ମୁଁ ପ୍ରଭୁ କ'ଣ କହିଲେ? ଯେଉଁମାନେ ଈଶ୍ୱର ଆତ୍ମା ଆଉ ସତ୍ୟ ଆତ୍ମାର ଉପାସନା କରିବା ଆବଶ୍ୟକ ଅଛି। ପ୍ରଭୁ ପ୍ରକାଶ କଲେ ମିଥ୍ୟା ବିଷୟ ତିଆରି କର ନାହିଁ। ମୁଁ ମୂର୍ତ୍ତି ନୁହଁ, ମୁଁ ମୃତ ନୁହଁ, ମୁଁ ମରିଯାଇ ନାହିଁ, ମୁଁ ବଞ୍ଚିଛି। ବଞ୍ଚିବା ଲୋକର ମୂର୍ତ୍ତି ଆବଶ୍ୟକ ନାହିଁ। ଯେତେବେଳେ ଲାଗିଲେ ମୁଁ ଉପସ୍ଥିତ ହେବି। ଡେଡ୍ ବଡ଼ିକି ଆମେ କେତେଦିନ ରଖିବା? ମୃତ୍ୟୁଠାରେ କିଛି ନାହିଁ, ଜୀବନ ନାହିଁ, ତାକୁ ମୁଣ୍ଡିଆ ମାରିଲେ କିଛି ମୂଲ୍ୟ ନାହିଁ। ମୂର୍ଖାମିତା ଅଟେ ଆମର। ତାକୁ ତିଆରି କରିବା, ପୂଜା କରିବା, ତାପରେ ନେଇ ଫୋପାଡ଼ି ଦେବା। ଈଶ୍ୱର କହୁଛନ୍ତି ମୁଁ ମୂର୍ତ୍ତି ନୁହଁ, ମୁଁ ବଞ୍ଚିଛି। ବଞ୍ଚିବା ଲୋକର ମୂର୍ତ୍ତି କାହିଁ ତିଆରି କରୁଛ ତୁମେ? ମୁଁ ଡାକିଲେ ମୁଁ ଉପସ୍ଥିତ ହେବି। ମୁଁ ଡେଡ୍ ବଡ଼ି ନୁହଁ। ଡେଡ୍ ବଡ଼ିକି ଆମେ ରଖିପାରିବା ନା, ଘରେ ବାହାର କରିବାକୁ ପଡ଼ିବ। ପ୍ରଭୁ କହୁଛନ୍ତି ଖାଲି ମୂର୍ତ୍ତି ପୂଜା ସେତିକି ଯଥେଷ୍ଟ ନୁହଁ, ଆମମାନଙ୍କର ଭୁଲ ଶିକ୍ଷା ମଧ୍ୟ ଗୋଟେ ମୂର୍ତ୍ତି ପୂଜା। ଭୁଲ ଶିକ୍ଷା, ଭୁଲ ଟିଚିଂ ମଧ୍ୟ କ'ଣ ଅଟେ, ପ୍ରଭୁ ମନା କରୁଛନ୍ତି। ଦେଖୁন ନା କେତେ ମିଥ୍ୟା ଶିକ୍ଷା ଆମେ ଦେଖୁଛେ, ମିଥ୍ୟା ଧାରଣା।
ଏସବୁ ବିଷୟ କ'ଣ ହେବ? ଖାଲି ଭୌତିକ ମୂର୍ତ୍ତିକୁ ଆମେ ଏଡ଼େଇ ଦେଲେ ଯଥେଷ୍ଟ ନାହିଁ। ଯଦି ଆମେ ମିଥ୍ୟା ଶିକ୍ଷାରେ ଅଛୁ, ଆମେ ମୂର୍ତ୍ତି ପୂଜା କରୁଛୁ, ଆମେ ମୂର୍ତ୍ତି ପୂଜା କରୁଛୁ। ଯଦି ଆମେ ମିଥ୍ୟା ଶିକ୍ଷାକୁ ଜାବୁଡ଼ି ଧରୁଛୁ, ସତ୍ୟ ଶିକ୍ଷାକୁ ଆମେ ଶୁଣୁନାହୁଁ, ଆମେ ଭାବୁଛୁ ଏଇଟା ଠିକ୍ ଅଟେ। ମିଥ୍ୟାକୁ ଯେତେ ସତ୍ୟ କହିଲେ ମଧ୍ୟ କ'ଣ ହେବ? ଏ ମିଥ୍ୟା ନାଇଁ, ଏଇଟା ସତ୍ୟ, ସତ୍ୟ, ସତ୍ୟ କହିଲେ ହେଇପାରିବ କି? ସତ୍ୟ ସତ୍ୟ ଅଟେ, ମିଥ୍ୟା ମିଥ୍ୟା ଅଟେ। ଦିନେ ସତ୍ୟ ଷ୍ଟାଣ୍ଡ କରେ ସବୁଦିନ ପାଇଁ। ଆଉ ଯେଉଁମାନେ ମିଥ୍ୟାରେ ଅଛନ୍ତି, ସେମାନେ ଲଜ୍ଜିତ ହେବେ ଯେ ଆମେ ଭୁଲ କରିଥିଲୁ ମିଥ୍ୟା ରହିକି। ତେଣୁ ପ୍ରଭୁ କ'ଣ କହୁଛନ୍ତି? ତୁମର ହଁ କଥା ହଁ ହଉ, ନା କଥା ନା ହଉ। ଆମେ ଈଶ୍ୱରଙ୍କ ନାମ ବ୍ୟର୍ଥ ନେଇପାରିବା କି? ମନ ଇଚ୍ଛା ନେଇପାରିବା କି? ବହୁ ଚର୍ଚ୍ଚ ମୁଁ ଦେଖେଇବା ବେଳେ ଛୋଟ ଛୋଟ କଥାରେ ମଧ୍ୟ ସେମାନେ "Praise Lord, praise Lord, praise Lord, hallelujah, hallelujah" କହନ୍ତି। ବାରମ୍ବାର ଗୋଟିଏ ବିଷୟ ପୁନରାବୃତ୍ତି କର ନାହିଁ। ଆମେ ଗୋଟେ ମନ୍ତ୍ରୀ ପାଖକୁ ଯାଉଛେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତାଙ୍କୁ କହିବେ କି ଭାଇମାନେ? ଅଳ୍ପ କୁହ ଭାଇ, ପ୍ରଭୁଙ୍କ ନିକଟରେ ଅଛୁ, ମଜା ନୁହଁ, ଥଟା ନୁହଁ, ରେସ୍ପେକ୍ଟ କରିବା। ତୁମର ମନ୍ଦିରକୁ ଯିବା ସମୟରେ ତୁମ ବାକ୍ୟ ଅଳ୍ପ ହଉ, ଜାଗ୍ରତ ରୁହ, ସତରେ ତୁମେ କାହା ପାଖରେ ଅଛ? ରଡ଼ି ପାଟି, ଚିତ୍କାର, ଜମ୍ପ କ'ଣ କରୁଛ ତୁମେ? କାହାର ଉପାସନା କରି ତୁମେ ଆସିଛ? ମୂର୍ତ୍ତିର ନା ସଦାପ୍ରଭୁ ପରମେଶ୍ୱରଙ୍କର? ଆମେ କାହାର ଉପାସନା କରୁଛୁ? କିଏ ସେ ଅଟନ୍ତି? ତାଙ୍କୁ ବୁଝିବା ଆବଶ୍ୟକ ଅଛି। ଡ୍ରାମା, ଫିଲ୍ମ, ନାଚ, ଖ୍ରୀଷ୍ଟାନ ଗୀତରେ ଡ୍ୟାନ୍ସ ହେବ, ରୁମାଲ ଫୋପାଡ଼ା ଯିବ, ଡ୍ରେସ୍ ଖୋଲି ଫୋପାଡ଼ି ଦେଲେ ଲୋକମାନେ ଝୁମି ଝୁମି ନାଚିବେ। ଖ୍ରୀଷ୍ଟଙ୍କର କ୍ଲବ ଘର, ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଦୁଃଖ ବିଷୟ, ଲୋକମାନେ ତାଙ୍କ ସେ ତାଳରେ ତାଳି ମାରନ୍ତି, ଫିଲ୍ମ ଷ୍ଟାଇଲରେ ନାଚନ୍ତି, ଫିଲ୍ମ ଧୁନରେ ସେମାନେ ଇଏ କରନ୍ତି। କିନ୍ତୁ କ'ଣ ଥାଏ ଶୈତାନର? ଯୀଶୁଙ୍କ ଗୀତ ଥାଏ। ସବୁ ସ୍କେଲ୍ କ'ଣ ଥାଏ? ଶରୀର ହଲିବ, ମନ ହଲିବ, ପ୍ରାଣ ହଲିବ, ଇମୋସନ୍ ସହିତ ସେମାନେ ହେବେ। କେଉଁଠି ଈଶ୍ୱରଙ୍କ ଆତ୍ମା ଆପଣଙ୍କୁ ନିୟନ୍ତ୍ରଣ କରିବ? ପ୍ରଭୁ କ'ଣ କହୁଛନ୍ତି? କେଉଁଠି ଅଛ ତୁମେ? କ'ଣ କରୁଛ ତୁମେ? ଚିନ୍ତା କର। ଧର୍ମଶାସ୍ତ୍ର କ'ଣ ପ୍ରକାଶ ଯେ ଆମେମାନେ କ'ଣ କରିବାକୁ ପଡ଼ିବ? ଆମେ ଦେଖିପାରୁଛେ, ତୁମର ନାମ ପବିତ୍ର ମାନ୍ୟ ହେଉ। ତାଙ୍କୁ ସମ୍ମାନ ଆମେ ଦେବା ସବୁବେଳେ, ଆମେ ତାଙ୍କୁ ସମ୍ମାନ ଦେବା, ଅପବିତ୍ର ବିଷୟକୁ ଏଡ଼େଇବା, ରେଭରେଣ୍ଟ କରିବା ତାଙ୍କୁ, ଯୋଗ୍ୟ ଅଟନ୍ତି ପାଇବା ନିମନ୍ତେ। ଆଉ ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଯେ ଗୋଟେ ସମୟ ପ୍ରଭୁ ଦେଇଛନ୍ତି, ଏଇଟା ଆମ ପାଇଁ ତିଆରି ହେଇଛି ଭାଇମାନେ। ସପ୍ତମ ଦିନ ଆମ ପାଇଁ ତିଆରି ହେଇଛି, ମଣିଷ ପାଇଁ ତିଆରି ହେଇଛି, ଆଶୀର୍ବାଦ ପାଇଁ ତିଆରି ହେଇଛି। ପ୍ରଭୁ ଅଲଗା କରିଛନ୍ତି, ସୃଷ୍ଟି ସମୟରେ ଅଲଗା କରିଛନ୍ତି। କେବଳ ଏଇ ଜଗତରେ ନୁହଁ, ଆସନ୍ତା ଜଗତରେ ମଧ୍ୟ ରହିବ। ସ୍ୱର୍ଗରେ 1000 ବର୍ଷ ଆମେ ସାବତ ପାଳନ କରିବା। ପୁଣି ଆଉଥରେ ନୂତନ ଆକାଶମଣ୍ଡଳ ସୃଷ୍ଟି ହେଲେ ମଧ୍ୟ ଏକ ବିଶ୍ରାମର ଅନ୍ୟ ବିଶ୍ରାମରେ ମଧ୍ୟ ସାବତ ପାଳନ କରିବା। ଏହି ଜଗତରେ ଯଦି ଆମେ ସାବତ ପାଳନ କରୁଛୁ, ସେଠି ହିଁ ପାଳନ କରିବା। ଏହି ଜଗତରେ ଯଦି ଆମେ ମଣିଷର ଆଜ୍ଞାକୁ ପାଳନ କରୁଛୁ, ରବିବାରକୁ ମଣିଷର ଆଜ୍ଞାକୁ ଆମେ କାହାକୁ ସମ୍ମାନ ଦେଉଛୁ? ପରମେଶ୍ୱରଙ୍କୁ ନା ମଣିଷକୁ? କାହାକୁ ଆମେ ସମ୍ମାନ ଦେଉଛୁ? ମଣିଷକୁ ସମ୍ମାନ ଦେଉଛୁ ଯଦି ରବିବାର ଗିର୍ଜା ପ୍ରାର୍ଥନା କରୁଛୁ। ପରମେଶ୍ୱରଙ୍କୁ ଅବଶ୍ୟ ଆମେ ସମ୍ମାନ ଦେଉନୁ। ଯଦି ପରମେଶ୍ୱର ସମ୍ମାନ ଦେଇଥାନ୍ତୁ, ଆମେ ସପ୍ତମ ଦିନ ତାଙ୍କ କହିବା ପ୍ରକାରେ ସେ ଯେମିତି ତାଙ୍କ ରୀତି ଅନୁସାରେ କରୁଥିଲେ, ଆମେ ସେମିତି କରିଥାନ୍ତୁ। କିନ୍ତୁ ଆମେ କରୁନୁ। ଆମେ ଜଗତ ଲୋକଙ୍କ ପଛରେ ଜାଡ଼ୁଛୁ। ମୋ ପିତୃପୁରୁଷ କରିଛି, ମୋ ବଂଶ କରିଛି, ମୋ ବାବା ପାଷ୍ଟର, ସେମାନେ ମିଥ୍ୟା ନୁହନ୍ତି। କିନ୍ତୁ ଆମେ ବାଇବେଲ ପଢ଼ୁନୁ। ପ୍ରଥମ ଅଧ୍ୟାୟ ଲେଖା ଅଛି, ସପ୍ତମ ଦିନରେ ସଦାପ୍ରଭୁ ପରମେଶ୍ୱର ସମସ୍ତ କାର୍ଯ୍ୟ ବିଶ୍ରାମ କଲେ। 10 11 ପର୍ଯ୍ୟନ୍ତ ପ୍ରଭୁ ଲେଖିଛନ୍ତି, ସ୍ମରଣ କରିବ, ଭୁଲିବ ନାହିଁ, ତୁମ ମୋ ମଧ୍ୟରେ ଚିହ୍ନ ପାଇଁ ଗୋଟିଏ ସମୟ ମୁଁ ଦେଲି। କିନ୍ତୁ ଲୋକମାନେ ଯେଉଁଟାକୁ ପ୍ରଭୁ ଭୁଲିବ ନାହିଁ ବୋଲି କହୁଛନ୍ତି, ଲୋକମାନେ ସେଇଟା ଭୁଲି ଯାଇଛନ୍ତି। ଯେଉଁଟା ଭୁଲିବ ନାହିଁ ବୋଲି କହୁଛନ୍ତି, ସେଇଟା ଭୁଲି ଯାଇଛନ୍ତି। କାହିଁକି ପ୍ରଭୁ ଏଇ ନ ଭୁଲିବା ପାଇଁ କହିଲେ? କାହିଁକି ସେଇଟା ଏତେ ଇମ୍ପୋର୍ଟାନ୍ସ ଦେଲେ, ଗୁରୁତ୍ୱ ଦେଲେ? କାହିଁକି ଅନ୍ୟ ଆଜ୍ଞାରେ ଏଇଟା ଯୋଡ଼ିଲେ ନାହିଁ, ସ୍ମରଣ କର, ସ୍ମରଣ କର? କାହିଁକି ଏଇ ଆଜ୍ଞା କାହିଁକି ଯୋଡ଼ିଲେ? ଚତୁର୍ଥ ଆଜ୍ଞାରେ କାହିଁକି ଯୋଡ଼ିଲେ ଭାବିଛନ୍ତି? କାହିଁକି ପ୍ରଭୁ ଚତୁର୍ଥ ଆଜ୍ଞା କହିଲେ ଭୁଲିବ ନାହିଁ? କାରଣ ପ୍ରଭୁ ଜାଣିଥିଲେ ଲୋକମାନେ ଭୁଲିଯିବେ। ପ୍ରଭୁ ଜାଣିଥିଲେ ଲୋକମାନେ ପାଳନ କରିବେ ନାହିଁ। ପ୍ରଭୁ ଜାଣିଥିଲେ ଶୈତାନ କାମ କରିବ। ତେଣୁ ପ୍ରଭୁ କ'ଣ କହିଲେ? ଏଠି ଲେଖା ଅଛି, ପ୍ରଭୁ ସମୟ କାଟିବା ପାଇଁ ମାଥ୍ୟୁ 12:8 ଲେଖା ଅଛି। ଯୀଶୁ କ'ଣ କହୁଛନ୍ତି? ବିଶ୍ରାମରେ କାହା ପାଇଁ ତିଆରି ହେଇଛି? ମଣିଷ ପାଇଁ ତିଆରି ହେଇଛି। ସୂର୍ଯ୍ୟ କାହା ପାଇଁ ତିଆରି ହେଇଛି? ବୃକ୍ଷ କାହା ପାଇଁ ତିଆରି ହେଇଛି? କିଏ କାହା ପାଇଁ? ଖାଦ୍ୟ କାହା ପାଇଁ ତିଆରି ହେଇଛି? ମୋ ପାଇଁ ଖାଦ୍ୟ ନା ଖାଦ୍ୟ ପାଇଁ ମୁଁ? ବସ୍ତ୍ର କାହା ପାଇଁ ତିଆରି ହେଇଛି? କିଏ ଶ୍ରେଷ୍ଠ ଅଟେ? ବିଶ୍ରାମ ଦିନ ଆମ ମଙ୍ଗଳ ପାଇଁ ତିଆରି ହେଇଛି, ଆମ ସୁରକ୍ଷା ପାଇଁ ତିଆରି ହେଇଛି, ଆମ ଆଶୀର୍ବାଦ ପାଇଁ ତିଆରି ହେଇଛି। ଆମେ ଗଲେ ସେଠି ଆଶୀର୍ବାଦ ପାଉଛେ। ପ୍ରଭୁ ସମୟକୁ ଅଲଗା କରିଦେଇଛନ୍ତି। ଯିଏ ଯିବ ଅଟୋମେଟିକ୍ ଆଶୀର୍ବାଦ ପାଇବ। 24 ଘଣ୍ଟା ଗୋଟେ ବ୍ଲେସିଂ ସମୟ ରଖିଛନ୍ତି, 24 ଘଣ୍ଟା ଗୋଟେ ଆଶୀର୍ବାଦ ସମୟ ରଖିଛନ୍ତି, 24 ଘଣ୍ଟା ହୋଲି ସମୟ ରଖିଛନ୍ତି। ଆମକୁ ଅନ୍ୟାନ୍ୟ ଜାଗାକୁ ଯିବା ଦରକାର ନାହିଁ। ପ୍ରଭୁ ଡାକୁଛନ୍ତି, ତାଙ୍କ କଥା ମାନିଲେ ଆମକୁ ବ୍ଲେସିଂ ହେବ। ସେଦିନ ମାଲିକ ସେ ଅଟନ୍ତି, ସେଦିନ ସେ ଉପସ୍ଥିତ ରହୁଛନ୍ତି। ଆମେ ଆମ ମାଲିକ କଥା ଶୁଣିବା ନାହିଁ।
ସେ ଡାକୁଛନ୍ତି, ହେ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆମେ କେଉଁ ବିଶ୍ରାମ ଖୋଜୁଛେ? ମଣିଷର ବିଶ୍ରାମ, ଜାଗତିକ ବିଶ୍ରାମ, ଛୁଟି ଦିନ, ଯେଉଁଦିନ ସମୟ ହେବ ଆମେ ଆସିପାରିବା ଆମ ଇଚ୍ଛାରେ। ଛୁଟି ମିଳୁନି ମୋତେ, ଗଭର୍ଣ୍ଣମେଣ୍ଟ ଚାକିରିରୁ ବାହାର କରିଦେବ। ଯଦି ପ୍ରଭୁ ଯୀଶୁ କଷ୍ଟ ସହିଥିଲେ ବାଧ୍ୟ ହେବା ନିମନ୍ତେ, ଆମ ପାଇଁ କିଛି ଆବଶ୍ୟକ ନାହିଁ। ଆମକୁ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ସାବତ ପାଳନ କରି ବହୁତ ଲୋକଙ୍କ ଜବ୍ ପଳେଇଛି, କିନ୍ତୁ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ମୁଁ ମୋର ଗ୍ରାଜୁଏସନ୍ ପରୀକ୍ଷାରେ ମଧ୍ୟ ଗୋଟେ ପେପର ମୋର ଇଂଲିଶ ପଡ଼ିଥିଲା। ମୁଁ ଗଲିନି ଲେଖିବା ପାଇଁ ବୋଲି, ଫେଲ୍ ହେଇଗଲି। ମୁଁ ସେଥିପାଇଁ ଡରିଲି ନାହିଁ। ମୁଁ ପ୍ରଭୁ ତୁମ ଆଜ୍ଞା ମାନିଛି। ରିଏଲି ସାବତ ପାଳନ କରିବା ପାଇଁ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବଳିଦାନ ଦେବାକୁ ପଡ଼ିବ। ସେଇଟା ହେଉଛି ପ୍ରକୃତ ପ୍ରେମ, ସେଇଟା ହେଉଛି ନିସ୍ୱାର୍ଥପରତା, ସେଇଟା ହେଉଛି ସାକ୍ରିଫାଇସ୍, ବଳିଦାନ ପ୍ରଭୁଙ୍କ ପାଇଁ ବୋଲି। ପ୍ରଭୁ ତୁମ ପାଇଁ ଠିଆ ହେଇଛି। ଆଉ ପ୍ରଭୁ ଯେଉଁମାନେ ପ୍ରଭୁ ପାଇଁ ଠିଆ ହେଇଛନ୍ତି, ପ୍ରଭୁ ତାଙ୍କ ପାଇଁ ଠିଆ ହେବେ। ପ୍ରଭୁ ସେମାନେ ପରିତ୍ୟାଗ କରିବେ ନାହିଁ। ବାଇବଲ ପ୍ରକାଶ କରୁଛି କ'ଣ? ଏଠି ଆମେ ଦେଖିପାରୁଛେ, ଆପଣା ପିତାମାତାଙ୍କୁ ସମ୍ଭ୍ରମ କରିବା ଆଉ ସମ୍ମାନ କରିବା। ଆମେ କ'ଣ କରୁଛେ? ଆମ ପିତାମାତାଙ୍କୁ ବାର୍ଦ୍ଧକ୍ୟ ହେଲା ପରେ ତାଙ୍କୁ ଘରୁ ବାହାର କରୁଛନ୍ତି ଲୋକମାନେ। ତାଙ୍କୁ ସମ୍ମାନ ପଦେ କଥା କହୁନାହାନ୍ତି, ତାଙ୍କୁ ଖାଦ୍ୟ ଦେଉନାହାନ୍ତି, ତାଙ୍କ ସହିତ ଥଟ୍ଟା ମଜା କରୁଛନ୍ତି। ପ୍ରଭୁ ଚାହାନ୍ତି ନାହିଁ। ଆମେ ଈଶ୍ୱରଙ୍କୁ ଦେଖିନେ, କିନ୍ତୁ ପ୍ରଭୁ ଆମମାନଙ୍କୁ ବାବା ମା ଦେଇ ପ୍ରକାଶ କରୁଛନ୍ତି ସେ କେତେ ମହାନ ଅଟନ୍ତି। ଆମେ ତାଙ୍କ ତତ୍ତ୍ୱ ନେବା, ତାଙ୍କ ଯତ୍ନ ନେବା, ତାଙ୍କ ସେବା କରିବା, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ଅଟେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇଟା ଈଶ୍ୱର ଚାହାନ୍ତି। ତାଙ୍କୁ ଅନାଥାଳୟ ପଠାଇବା ଈଶ୍ୱର ଚାହାନ୍ତି ନାହିଁ। ଆମକୁ ସେ ଜଗତକୁ ଆଣିଛନ୍ତି କେତେ କଷ୍ଟ କରିକି। ପ୍ରଭୁ ଚାହାନ୍ତି ଯେ ପିଲାମାନେ କ'ଣ କରିବେ? ତାଙ୍କୁ ସମ୍ମାନ କରିବେ, ଜୀବନ ସାରା ତାଙ୍କ ସେବା କରିବା, ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିବେ। ଆଉ ବାଇବଲ ପ୍ରକାଶ କରୁଛି, ଆମେ ଦେଖିପାରୁଛେ, ହତ୍ୟା କରିବ ନାହିଁ। ହତ୍ୟା ଆମେ କେତେବେଳେ କରୁଛୁ? ହତ୍ୟା ଯଦି ଆମେ କ୍ରୋଧ କରୁଛୁ, ତେବେ ହତ୍ୟା କରୁଛୁ। ଯୀଶୁ କହିଥିଲେ ନା, ତୁମେ ହତ୍ୟା କରିଛ। ଲୋକମାନେ ଭାବନ୍ତି ହତ୍ୟା ଖାଲି ସେ ମାରିଦେବା କାହାକୁ, ନାହିଁ, କିନ୍ତୁ ତୁମେ ରାଗୁଛ, ତୁମେ ହତ୍ୟା କରୁଛ। ଆଉ ଗୋଟେ ଆଜ୍ଞା ପ୍ରଭୁ ପ୍ରକାଶ, ବ୍ୟଭିଚାର କର ନାହିଁ। ଆଉ ଡିପଲି ଯିବା, ଆତ୍ମିକ ଭାବରେ ଯିବା। ନିଶ୍ଚିତ ଭାବରେ ପ୍ରଭୁ ବ୍ୟଭିଚାର ଗୋଟେ ପରିବାର ଭାଙ୍ଗି ଯାଉଛି, କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ତୁମେ ଯଦି ମନ ମଧ୍ୟରେ କ'ଣ କରୁଛ, କେଉଁ ସ୍ତ୍ରୀକୁ କାମନା ବାସନା ଦୃଷ୍ଟିରେ ଦେଖୁଛ, ମନ ମଧ୍ୟରେ ଲାଳାୟିତ ହେଉଛ ତା ପାଇଁ, ତେବେ ତୁମେ ବ୍ୟଭିଚାର କରିସାରିଲ ନାହିଁ। What a great teaching ନା ପ୍ରଭୁଙ୍କର। ଭିତରକୁ ଯାଉଛନ୍ତି, ସେ ଗଭୀରକୁ ଯାଉଛନ୍ତି। ଲେଖା ଅଛି, ପିତା କହିଥିଲେ ତୁମେ ବ୍ୟଭିଚାର କଲନି, ମୁଁ କହୁଛି ତୁମକୁ, ତୁମେ ଯଦି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରି ତୁମେ ବ୍ୟଭିଚାର କଲଣି। ଆଉ ଡିପ୍ କରିଦେଲେ, ତା ତ ଆମକୁ କେତେ ପବିତ୍ର ଭାବରେ ବଞ୍ଚିବାକୁ ପଡ଼ିବ ସେ ପ୍ରକାଶ କରୁଛନ୍ତି। ଉପରେ ଉପରେ ନାହିଁ, ଆହୁରି ଡିପଲି, ଆହୁରି ଡିପଲି, ଆହୁରି ଭିତରକୁ ଯିବାକୁ ପଡ଼ିବ। ଚୋରି କରିବ ନାହିଁ। ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ମାଥ୍ୟୁ 5:42ରେ? ରିଏଲି ଆମକୁ ଭଲ କାମ କରିବା, ପରିଶ୍ରମ କରିବା। ପରିଶ୍ରମ କଲେ କ'ଣ ଚୋରି କରିବାକୁ ଇଚ୍ଛା ହେବ ଆମକୁ? ପ୍ରଭୁ ଚାହାନ୍ତି ଆମେ ଚୋରି କରୁ ବୋଲି। ଚୋରମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, ବ୍ୟଭିଚାରୀମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ, ନର ହତ୍ୟାକାରୀମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ। ଯେଉଁମାନେ ସାବତକୁ ଭାଙ୍ଗୁଛନ୍ତି, ପ୍ରଭୁଙ୍କ ଆଜ୍ଞା, ସେମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଦଶ ଆଜ୍ଞା, ପ୍ରତ୍ୟେକ ଆଜ୍ଞାକୁ ମାନିବାକୁ ପଡ଼ିବ। ଗୋଟେ କେବଳ ସାବତ ନୁହଁ, ପ୍ରତ୍ୟେକ ଆଜ୍ଞା, 10 ଆଜ୍ଞା, ପ୍ରତ୍ୟେକ ଆଜ୍ଞା ଆମ ପାଇଁ ଦିଆଯାଇଛି, ଆମ ମଙ୍ଗଳ ପାଇଁ ଦିଆଯାଇଛି, ସୁରକ୍ଷା ପାଇଁ ଦିଆଯାଇଛି। ଆମେ ଯଦି ମିଛ କହୁଛୁ, କ'ଣ କରୁଛୁ? କାହାକୁ ଠକିବା, କାହାକୁ ଅତିରଞ୍ଜିତ କରିବା, ଗର୍ବ କରିବା, କୌଶଳ କରିବା, ଯୀଶୁ ମନା କରୁଛନ୍ତି, ଏସବୁ କର ନାହିଁ, ଲୋଭ କର ନାହିଁ। ପ୍ରଭୁ ମନା କରୁଛନ୍ତି, ଲୋଭ କର ନାହିଁ। ଲୋଭ କ'ଣ ହେବ? ଲୋଭ କରିବା ଦ୍ୱାରା ଆମେ ଦେଖିଛେ ବାଇବଲ, ଲୋଭ କରିବା ଦ୍ୱାରା କେଉଁ କେଉଁ ସାଂଘାତିକ ନିୟମ, ସାଂଘାତିକ କଷ୍ଟ ଆସିଛି ମଣିଷମାନଙ୍କ ମଧ୍ୟରେ। ଏଇଟା ଗୋଟେ ଲୋକମାନେ ଭାବନ୍ତି ଏଇଟା ଗୋଟେ ବହୁତ କଠୋର, କରିହେବ ନାହିଁ। ଆମେ ମଣିଷ ମାତ୍ର, ଆମେ ମାଂସରେ ତିଆରି, ଏତେ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଆବଶ୍ୟକ ଅଛି? ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି ଯେ ମୋତେ ପ୍ରେମ କରୁଛ, ମୋର ଆଜ୍ଞାକୁ ମାନ। ଆମ ଭଲ ପାଇଁ, ଆମ ମଙ୍ଗଳ ପାଇଁ, ଆମ ସୁରକ୍ଷା ପାଇଁ, ଆମ ମଣ୍ଡଳର ସୁରକ୍ଷା ପାଇଁ, ଆମ ବ୍ୟକ୍ତିଗତ ସୁରକ୍ଷା ପାଇଁ, ଆମ ପରିବାର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ ପ୍ରଭୁ ଆଜ୍ଞା ଦେଇଛନ୍ତି। ଆଜି ଯଦି ପୋଲିସ ଷ୍ଟେସନ ଅଛି, ଚୋରି ନଥାନ୍ତା, ହତ୍ୟା ନଥାନ୍ତା, ପୋଲିସ ଷ୍ଟେସନ ଥାନ୍ତା, ମର୍ଡ଼ର ନଥାନ୍ତା, ସମସ୍ତେ ଈଶ୍ୱରଙ୍କ ଆଜ୍ଞା ମାନିଥାନ୍ତେ, କିଛି ନଥାନ୍ତା। ସମସ୍ତେ ଈଶ୍ୱରଙ୍କ ଆଜ୍ଞା ମାନିଥାନ୍ତେ, କ'ଣ ଆବଶ୍ୟକ ନିୟମ? କିନ୍ତୁ ଲୋକମାନେ ମାନିଲେ ନା ନିୟମ। ଈଶ୍ୱର କହିଲେ ନାହିଁ, କାଳେ ସେମାନେ ମାନିବେ। ଏବେ ଈଶ୍ୱର ସେ ଆଜ୍ଞା ଆମ ହୃଦୟରେ ଲେଖା ଯାଉଛନ୍ତି। ଆମ ପରସ୍ପର ପଢ଼ିବା, ଈଶ୍ୱର କେମିତି ଆମ ହୃଦୟରେ ସେ ବ୍ୟବସ୍ଥା ଲେଖିବେ। ପ୍ରାର୍ଥନା କରିବା। ଦୟା ଆମ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ। ତୁମେ ହିଁ ଆମମାନଙ୍କୁ ବାଟ ଦେଖାଉଛ, ତୁମେ ହିଁ ଆମମାନଙ୍କୁ କଥା କହୁଅଛ, ତୁମେ ହିଁ ଆମମାନଙ୍କୁ ଜୀବନ ପଥ ଶିଖାଉଅଛ। ଆମେ ଧନ୍ୟବାଦ ଦେଉଛୁ, ତୁମ ବ୍ୟବସ୍ଥା ଚିରସ୍ଥାୟୀ ଅଟେ। ଆମେ ଧନ୍ୟବାଦ ଦେଉଛୁ, ତୁମେ ଅମର ଅଟ, ବ୍ୟବସ୍ଥା ଅମର ଅଟେ। ଆମେ ଧନ୍ୟବାଦ ଦେଉଛୁ, ତୁମେ ପବିତ୍ର, ବ୍ୟବସ୍ଥା ପବିତ୍ର ଅଟେ। ଆମେ ଧନ୍ୟବାଦ ଦେଉଛୁ, ଆମ ସମସ୍ତଙ୍କୁ ଏକତ୍ରିତ କରିଛ ଅନ୍ତିମ ସମୟର ବାକ୍ୟ ଶୁଣିବା ନିମନ୍ତେ। ପ୍ରଭୁ, ଯଦି ଆଜି ଆମେ ତୋର ଅବାଧ୍ୟ ହେଉଛୁ, କୌଣସି ଆଜ୍ଞାକୁ ଅମାନ୍ୟ କରୁଛୁ, ଆମେ କ୍ଷମା ମାଗୁଛୁ। ଆମେ ଯେପରି ତୁମ ଆଜ୍ଞାକୁ ମାନିପାରିବୁ, ସେଥିପାଇଁ ତୁମ ହୃଦୟରେ ଶକ୍ତି ଦିଅ, ବଳ ଦିଅ। ତୁମ ଇଚ୍ଛାକୁ ସାଧନ କରିବୁ, ସେଥିପାଇଁ ସାହାଯ୍ୟ କର। ଗୌରବ ଦେଇ ପ୍ରଭୁ ଯୀଶୁ ମାଗୁଛି, ଆମେନ୍।